ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କ ମୃତ୍ୟୁକୁ ନେଇ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା ସମୟରେ ଜଳେଶ୍ୱରପଡ଼ା ପଞ୍ଚାୟତ ପାଟଳି ଗାଁର 60 ବର୍ଷର ପ୍ରମୋଦ ମଲ୍ଲିକଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ନିକଟସ୍ଥ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ମୃତକ ସମ୍ପର୍କୀୟ କହିବା ଅନୁଯାୟୀ ଡକ୍ଟର ରୋଗୀ ଚିକିତ୍ସାରେ ଅବହେଳା କରିବାରୁ ମୃତ୍ୟୁ ଘଟିଛି। ଏ ସମ୍ବନ୍ଧରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିବା ଅନୁଯାୟୀ ମେଡିକାଲ ଡାକ୍ତର ଚିକିତ୍ସା କରୁଥିଲେ। ଦୀର୍ଘ ଦିନ ହେବ ମୃତକ ଜଣକ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। କିନ୍ତୁ ଘଟଣା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିବା ବେଳେ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାକଟପୁର ଥାନା ଅଧିକାରୀ ଉପସ୍ଥିତ ସହ ପୋଲିସ ମୁତୟନ ହୋଇଛନ୍ତି। ଶେଷରେ ପରିବାର ଲୋକେ ପୋଲିସଙ୍କ ଉପସ୍ଥିତିରେ ମୃତଦେହକୁ ଘରକୁ ନେବା ସୂଚନା ରହିଛି।
ଖରାବେଳେ ଖାଇକି ଶୋଇଲେ, ଶୋଇକି ଉଠିଲେ, ଉଠିକି ପିସାବ କରିବାକୁ ଗଲେ। ଯାଇକି ଆସିକି କହିଲେ, ମୋ ଛାତି ଟିକେ କାହିଁ ପେନ୍ ହେଉଛି। ମୁଁ କହିଲି, ପେନ୍ ହେଉଛି ଯଦି, ପିଲା ବୁଲିବାକୁ ପଳେଇ ଯାଇଥିଲେ, ନଥିଲେ ଘରେ। ମୁଁ କହିଲି, ପେନ୍ ହେଉଛି ଯଦି ଚାଲ ବାଙ୍ଗୁରି ଗାଁ ଯିବା। କହିଲେ, ହଉ ଚାଲ। ଆମ ସାହିରେ ଗୋଟେ ଅଟୋ ଅଛି, ଅଟୋବାଲାକୁ ଡାକିଲି। ସାଙ୍ଗେ ସାଙ୍ଗେ, ଡେରି କରିନି, ସାଙ୍ଗେ ସାଙ୍ଗେ କହିଲେ, ମୁଁ ଘିନିକି ଆଇଲି। ଆସିବା ଭିତରେ ନିଶ୍ୱାସ ବେଶୀ କଷ୍ଟ ହେଉଥାଏ। ଆଉ ଚାଲିକି ଆଇଲେ, କଥାବାର୍ତ୍ତା ଅଟୋରେ କରିକି ଆଇଲେ। ଏଠି ଯେତେବେଳେ ଆସିକି ପହଞ୍ଚିଲେ, ନିଶ୍ୱାସଟା ବେଶୀ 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 ଟିକେ କଷ୍ଟ ହେଲା। ହେଲା ଯେମିତି ଆମେ ଦିଦି ଏଠି ଅଛନ୍ତି, ଡାକ୍ତର ନାହାନ୍ତି। ଦିଦି କହିଲୁ, ଦିଦି ଆଉ ଡାକ୍ତରକୁ ଡାକ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଟିକେ କମିଯିବ। କମିଯିବା ଭିତରେ ଯାହା ଯଦି হয় ଆମେ ପୁରୀ ପଳେଇଯିବୁ, ନହେଲେ ଭୁବନେଶ୍ୱର ପଳେଇଯିବୁ। ସେ ଦିଦି ଫୋନ୍ କରିକି ଡାକିଲେ, ଶୁଣିଲେନି। ଆଉ ଦୁଇ ଚାରିଟା ପିଲା ଥିଲେ ସେଠି, ପୁଅ ପିଲା, ସିଏ ବି ଫୋନ୍ କରିକି ଡାକିଲେ, ତାଙ୍କ କଥା ଆଉ ଶୁଣିଲେନି। ନ ଶୁଣିଲେ ବେଶୀ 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 ନିଶ୍ୱାସ କଷ୍ଟ ହେଲା। କଷ୍ଟ ହେଇ ହେଇକା ତଳେ ପଡ଼ିଗଲା, ସେ ବେଡ଼ ଉପରେ ପଡ଼ିଗଲା। ପଡ଼ି ଯାଇକି ତା ପାଟିରୁ ପାଣି ବାହାରି ପଡ଼ିଲା। ବାହାରି ପଡ଼ିବା ପରେ ତାପରେ ଡାକ୍ତର ଆଉଛି, ବହୁତ ସମୟ ପରେ ଆସି ପହଞ୍ଚିଲା।
ତାହେଲେ ଆପଣ କଣ ଭାବୁଛନ୍ତି, କେମିତି ମୃତ୍ୟୁ ହେଲା ମଉସାଙ୍କର?
ସେ
ଡକ୍ଟରଙ୍କ ଅବହେଳା ଯୋଗୁରୁ?
ଆଉ ଡାକ୍ତର ତ ଆସିବା ନ ଆସିବାରୁ ଅବହେଳାରୁ ଏମିତି ହେଲା।
ଦାବି ଆପଣ କଣ କରିବେ?
ଦାବି ମୁଁ କଣ କରିବି?
ଡାକ୍ତର ନାହାନ୍ତି ଆଉ।
ହଁ।
ପେସେଣ୍ଟଟା ସେ ଆରାଉଣ୍ଡ 6ଟା ବେଳକୁ ଆସିଥିଲା। ପେସେଣ୍ଟଙ୍କର କିଡ଼ନୀ ରୋଗ ଥିଲା, ଡାଇବେଟିସ୍ ଆଗରୁ ଥିଲା, ତାଙ୍କର ଡାୟାଲିସିସ୍ ବି ହେଉଥିଲା। ଆମର ଡକ୍ଟର ଆଞ୍ଚଲ ପ୍ରୀତ ଯିଏ, ସେ ଡ୍ୟୁଟିରେ ଥିଲେ। ଆସିଲା ପରେ ତାଙ୍କୁ ସେ ଦେଖିକି ତାଙ୍କର ଟ୍ରିଟମେଣ୍ଟ ବି କରାହେଲା। କରାହେଲା ପରେ ଯେହେତୁ ତାଙ୍କର କ୍ରନିକ୍ କେସ୍ ଥିଲା, ତେଣୁ ତାଙ୍କର ଡେଥ୍ ହେଲା। ଡେଥ୍ ହେଲା ପରେ ଆମେ ତାଙ୍କର ପୁଅ ଯିଏ ଥିଲେ ତାଙ୍କୁ ଡାକିକି ଆମେ ଯାହା ସବୁ କରିବା କଥା।
ଅଭିଯୋଗ ହେଉଛି ଡକ୍ଟର ନଥିଲେ।
ହଁ, ସେ ଯେଉଁ ଡକ୍ଟର ନଥିଲେ ବୋଲି କହୁଛନ୍ତି, ତାଙ୍କର କ'ଣ ସିଭିଅର ଦେହ ଖରାପ ହେଇଥିଲା ବୋଲି ହଠାତ୍ ଅନିଜି ହେଲା। ମୁଁ ତାଙ୍କୁ ପଚାରିଲି ବି, ତ ପଚାରିଲା ପରେ ସେ କହିଲେ ମୋର ଅନିଜି ଲାଗିଲା ବୋଲି କିଛି ସମୟ ପାଇଁ ଯାଇଥିଲେ, ଆସିକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଛନ୍ତି। ଏ ବାବଦରେ ବି ଆମେ ଆମ ହାୟର ଅଫିସରଙ୍କୁ ଜଣେଇଛୁ।
ଭଙ୍ଗାରୁଜା କଣ ମେଡିକାଲ ହେଇଛି?
ଭଙ୍ଗାରୁଜା ସେମିତି କିଛି
କିଛି ବିତୃଷ୍ଣା ନାହିଁ, ଗଣ୍ଡଗୋଳ ନାହିଁ?
ଭଙ୍ଗାରୁଜା ନାହିଁ, ଯେହେତୁ ଡେଥ୍ ହେଇଯାଇଛି, ଲୋକ ଟିକେ ସେଥିପାଇଁ ବିତୃଷ୍ଣା ଭାବ ଦେଖେଇଛନ୍ତି, କିନ୍ତୁ ଭଙ୍ଗାରୁଜା କେହି କିଛି। ହଁ, ପୋଲିସ ମୁଁ ନିଜେ କରିଥିଲି। ହଁ, ପୋଲିସ ଆସିଲା ପରେ କଥାବାର୍ତ୍ତା ହେଲା ପରେ ସବୁ ଜିନିଷ ସର୍ଟ ଆଉଟ୍।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.